ଆଜି ଆମେ ଜାଣିବା ସାହାଯ୍ୟ ଶବ୍ଦର ଐଶ୍ୱରିକ ଶକ୍ତି। ନମ୍ବର 1, ବିପଦରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କଲେ ଭଗବାନ ସନ୍ତୁଷ୍ଟ ହୁଅନ୍ତି। ନମ୍ବର 2, ଯେଉଁ ଲୋକ ଆପଣଙ୍କୁ ସାହାଯ୍ୟ କରିଛି, ଆପଣ କେବେ ବି ଜୀବନରେ ତାଙ୍କୁ ଭୁଲିଯିବେ ନାହିଁ। ନମ୍ବର 3, ସବୁବେଳେ ସେହି ଲୋକ ସହିତ ସମ୍ପର୍କ ରଖିବେ ଯିଏକି ଆପଣଙ୍କୁ ବିପଦରେ ସାହାଯ୍ୟ କରିଛି। ନମ୍ବର 4, ତାଙ୍କର କୌଣସି ବିପଦ ଆସିଲେ ପ୍ରଥମେ ଆପଣ ଯେପରି ସାହାଯ୍ୟ କରନ୍ତି। ନମ୍ବର 5, ବିପଦରେ ସାହାଯ୍ୟ କରୁଥିବା ଲୋକ ଯଦି ବିପଦରେ ପଡ଼ିଥାଏ, ରାତି ଅଧରେ ହେଲେ ମଧ୍ୟ ଆପଣ ସାହାଯ୍ୟ କରିବେ। ନମ୍ବର 6, ସମସ୍ତଙ୍କ ପାଇଁ ସମୟ ସମାନ ନଥାଏ। ଆପଣ ସର୍ବଦା ସାହାଯ୍ୟକାରୀ ଲୋକଙ୍କୁ ଲକ୍ଷ୍ୟରେ ରଖିଥାନ୍ତୁ। ନମ୍ବର 7, କୌଣସି ସ୍ୱାର୍ଥକୁ ଆଖି ଆଗରେ ରଖି କେବେ ସାହାଯ୍ୟ କରନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ସାହାଯ୍ୟ ଶବ୍ଦର ଐଶ୍ୱରିକ ଶକ୍ତି ବିଷୟରେ ଜାଣିପାରିଲେ। କେଉଁ ସମୟରେ କାହାକୁ କେମିତି ସାହାଯ୍ୟ କରିବାକୁ ପଡ଼ିବ, ଆମକୁ ସାହାଯ୍ୟ କରିଥିବା ଲୋକଙ୍କ ପ୍ରତି କେମିତି ମନୋଭାବ ରଖିବାକୁ ପଡ଼ିବ, ଡିଟେଲ୍ସ ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିଲେ। ଯଦି ଭିଡ଼ିଓରୁ ଆପଣମାନଙ୍କୁ କିଛି ଶିକ୍ଷା ମିଳିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।